ଚିରିକିପଡା ଶାସନ ସଙ୍ଗରୋଧ କେନ୍ଦ୍ର ବୁଲି ଦେଖିଲେ ସମାଜସେବୀ ପ୍ରଭାକର ପଣ୍ଡା। ପୋଲସରା ବ୍ଲକ ଚିରିକିପଡା ଶାସନ ପଞ୍ଚାୟତ 3 ଗୋଟି ଗ୍ରାମର 7 ଗୋଟି ସଙ୍ଗରୋଧ କେନ୍ଦ୍ର ବୁଲି ଲୋକମାନଙ୍କ ସହ ଆଲୋଚନା କରିଥିଲେ ସମାଜସେବୀ ପ୍ରଭାକର ପଣ୍ଡା। ସେହିପରି ଭାବେ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକରେ ରହୁଥିବା ଛୋଟ ଛୋଟ କୁନି କୁନି ପିଲାଙ୍କୁ ହର୍ଲିକ୍ସ ଦେଇଥିବା ବେଳେ ଅନ୍ୟ ସମସ୍ତଙ୍କୁ କେକ୍ ଓ ବିସ୍କେଟ ଦେଇଥିବା ଜଣାପଡ଼ିଛି। ଏହାସହିତ ସମସ୍ତ ସୁରାଟ ଫେରନ୍ତା ଅନ୍ତବାସୀ ମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରିଦର୍ଶନ ସମୟରେ ଚିରିକିପଡା ଶାସନ ଗ୍ରାମର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ବାସୁଦେବ ନାୟକ, ରଘୁନାଥ ପ୍ରଧାନ, ସଞ୍ଜୟ ସାହୁ, ନାରାୟଣ ସାହୁ, ଟୁନା ସାହୁ ଓ ଆକୁଳ ସାହୁ ସାଥିରେ ଥିଲେ।